ମାଘ ସରିନି, ଗ୍ରୀଷ୍ମ ଆସିନି...ଶୀତ ଦିନରେ ଶୁଖିଲା ପଡ଼ିଛି ମହାନଦୀ। ଦୂରରୁ ଦେଖିଲେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି...ଯୁଆଡେ ଦେଖିଲେ ଖାଲି ବାଲି। ପୁଣି ରୂପ ଦେଖାଇଲା ଛତିଶଗଡ। ଏ ଦୃଶ୍ୟ ହେଉଛି ଛତିଶଗଡ କଲମା ବ୍ୟାରେଜ ତଳମୁଣ୍ଡରେ ଥିବା ସିଂପୁରୀ ଗାଁର। ଖରାଦିନ ନ ଆସୁଣୁ ଏଠାରେ ଗମ୍ଭୀର ସ୍ଥିତି ଦେଖାଦେଲାଣି। କେଉଁଠି ଟୋପାଏ ପାଣି ଦେଖିବାକୁ ମିଳୁନି। ତାଠାରୁ ଉତ୍କଟ ଚିତ୍ର ଦେଖିବାକୁ ମିଳିଛି ହୀରାକୁଦ ତଳମୁଣ୍ଡରେ। ଏଠି ମଧ୍ୟ ଶୁଖିଲା ପଡ଼ିଛି ଚିରସ୍ରୋତା ମହାନଦୀ। ସୁବର୍ଣ୍ଣପୁରରେ ଏବେ ବି ରବି ଧାନ ଚାଷ ଚାଲୁଥିବାରୁ ଚାଷୀଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ତଳି ପଡ଼ିଛି। କିଛି ସ୍ଥାନରେ ରୁଆ ମଧ୍ୟ ଆରମ୍ଭ ହେଲାଣି। ହେଲେ ପାଣି ନଥିବାରୁ କେମିତି ଫସଲ ବଞ୍ଚାଇବେ ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ଏହେଦେ ଆମେ ଡାଲୁଅ ଚାଷ ପହ୍ଲା ପକେଇକିରି ଆମେ ଅଲରେଡ଼ି ତାମାନେ ଡାଳୁଅ ଚାଷ ରୁଇ ସାରିଲୁନ। ଯଦି ବି ଆଗତରୁ ବି ଆମେ ଯଦି ଜାଣିଥିନୁ ବୋଲେ ଆଜ୍ଞା ଚାଷଟା ନାଇଁ କରିଥିନୁ। ଯଦି ଏହେ ତ ପାଣି ଆଜ୍ଞା ଯେନ୍ ପ୍ରକାରରେ ଅସୁବିଧାରେ ତାମାନେ ଆମେ ପାଣି ପାଉଛୁ, ହଣ୍ଡି କୁଡ଼ିକରି ପୁରା ଗାଡ଼ କରିକିରି ପାଣି ନେଉଛୁ। ଯଦି ମହାନଦୀରେ ପାଣି ନାଇଁ ଆସିଲା ସାର୍, ଆମେ ପୁରା ଚାଷୀ କୂଳ ପୁରା ବର୍ବାଦ ହେଇଯିମୁ। ସେ ସଙ୍ଗେ ସଙ୍ଗେ ଆଜ୍ଞା ଟୋଟାଲ୍ ଆଜ୍ଞା ଆମେ ମହାନଦୀ ପାଣି ଉପରେ ଆମେ ଡିପେଣ୍ଡ କରୁଛୁ। ପିଇବାର ପାଣିନୁ ଆରମ୍ଭ କରିକିରି ଖାଇବାର ପାଣିନୁ ଆରମ୍ଭ କରିକିରି ଆମର ଅଞ୍ଚଳରେ ଆଜ୍ଞା ମହାନଦୀ ଯଦି ପାଣି ଶୁଖିଗଲା ତ ତାହେଲେ ଅଞ୍ଚଳବାସୀ ତ ପୁରା ତ ଆମେ ପାଣିରେ ହାହାକାର ତ ମରମୁ ମରମୁ, ଆମର ଚାଷ ଜମି ଆର୍ ଆଜ୍ଞା ଆମେ ବଞ୍ଚେଇ ନାଇଁ ପାରୁ। ଯଦି ଆଗରୁ ଗଭର୍ଣ୍ଣମେଣ୍ଟ ଯଦି କହିଥିତେ ତ ତାହେଲେ ଆମେ ଡାଲୁଅ ଚାଷ ନାଇଁ କରିଥିତୁ, ତୋଲି ନାଇଁ ପକେଇକିରି ଆମେ ନାଇଁ ରୁଇଥିତୁ। ତାମାନେ ଆମର 70-80% ଡାଳୁଅ ଆମେ ଚାଷ ତାମାନେ ଅଲରେଡ଼ି ତାମାନେ ରୁଇ ଦେଇ ସାରିଲୁନ। ଇଟା ଶୁଣିଲା ପରେ ଆଜ୍ଞା ଆମେ ଚାଷୀ ଜାଗା ପୁରା ହାହାକାର ହେଇଯାଉଛୁ। ଏ ଗୋଟେ ସୃଷ୍ଟି ହେଇଗଲାନ, ଗୁଜବ ସୃଷ୍ଟି ହେଇଗଲାନ ଯେ ପାଣି ମହାନଦୀରେ ନାଇଁ ଆସେନ ବୋଲିକି।
ମୁଁ 7 ଏକର ଚାଷ କରୁଛେଁ ଆଉ ପାଣି ନା ଆସିଲେ ଧାନ ମରିଯିବା। ବର୍ତ୍ତମାନ ପହ୍ଲା ବି ଆମେ ଇଏ ହିସାବରେ କୁଡ଼ିକିରି ଦେଉଛୁ ଆଉ ସେଇଟା ଆମର ପାଣି ଛାଡ଼ବାର୍ ଲାଗି ନିହାତି ଦରକାର। କିନ୍ତୁ ମହାନଦୀରେ ବର୍ତ୍ତମାନ ଶୁଖିଗଲାନ ପାଣି, ଆମେ ସେଥିରେ ଚିନ୍ତାରେ ଅଛୁ। ଲାଷ୍ଟରେ ଆମର ଧାନ ମରିଗଲେ ଆମର ଦାୟୀ କିଏ ହେବା, ଆମେ ସେଥିପାଇଁ ବହୁତ ଚିନ୍ତିତରେ ଅଛୁ।
ତେବେ ଏଠାରେ ପ୍ରଶ୍ନ, ଶୀତ ଦିନରେ କାହିଁକି ଶୁଖିଲା ପଡ଼ିଲା ମହାନଦୀ? ଗେଟ୍ ବନ୍ଦ କରିଦେଲା କି ଛତିଶଗଡ? ପୁଣି ମନମାନି ଦେଖାଇଲା କି? ହୀରାକୁଦ ଜଳଭଣ୍ଡାର ପକ୍ଷରୁ ମିଳିଥିବା ତଥ୍ୟ କହୁଛି ଡ୍ୟାମ୍ ଇନଫ୍ଲୋ କ୍ରମାଗତ କମିବାରେ ଲାଗିଛି। ଗତବର୍ଷ ଆଜିର ଦିନରେ ଜଳଭଣ୍ଡାରକୁ ହାରାହାରି 9848 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସମାନ ପରିମାଣର ଜଳ ଡ୍ୟାମ୍ରୁ ନିଷ୍କାସିତ ମଧ୍ୟ ହେଉଥିଲା। ଆଜିର ଦିନରେ ଜଳଭଣ୍ଡାରକୁ ପ୍ରବେଶ କରୁଛି ମାତ୍ର 585 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 8180 କ୍ୟୁସେକ୍ ପାଣି। ହୀରାକୁଦର କମିଥିବା ଜଳର ପରିମାଣ ସହ ଜଳପତନ ମଧ୍ୟ ଚିନ୍ତା ବଢ଼ାଉଛି। ଓଏଚ୍ପିସିର ତଥ୍ୟ କହୁଛି ଗତବର୍ଷ ଆଜିର ଦିନରେ ଡ୍ୟାମ୍ର ଜଳପତନ 627.29 ଫୁଟ ରହିଥିଲା। ଏବେ ଏହା ପ୍ରାୟ 3 ଫୁଟ ହ୍ରାସ ପାଇ 624.67 ଫୁଟରେ ପହଞ୍ଚିଛି।
ଅକ୍ଟୋବର 19 ତାରିଖରେ ମାତ୍ର 3 ମିଲିମିଟର ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଟୋପାଏ ବି ବର୍ଷା ନାହିଁ। ଇନଫ୍ଲୋଟା କମ୍ ରହିବା ସ୍ୱାଭାବିକ ଜିନିଷ, କିନ୍ତୁ ଆମ ଜଳଭଣ୍ଡାରରେ ଯେଉଁ ଗଚ୍ଛିତ ଜଳ ପରିମାଣ ଅଛି ତାହା ଆମର ଯେଉଁ ନିଡ୍, ଯେତିକି ଆମର ରିକ୍ୱାରମେଣ୍ଟ ତା ପାଇଁ ସଫିସିଏଣ୍ଟ ଅଛି।
ଏବେଠାରୁ ଡ୍ୟାମ୍କୁ ଏତେ କମ୍ ପରିମାଣର ଜଳ ପ୍ରବେଶ କରୁଥିବାରୁ ଖରାଦିନେ ସ୍ଥିତି ସାଂଘାତିକ ହେବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ଜଳସେଚନ, ପିଇବା ପାଣି ଓ ଜଳ ବିଦ୍ୟୁତ୍ ଉତ୍ପାଦନ ସମସ୍ୟା ଉପୁଜିପାରେ। ସୋନପୁରରୁ ରବୀନ୍ଦ୍ର ହୋତା ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।